ଦିଲ୍ଲୀ ହିଂସାକୁ ନେଇ ରାଜନୀତି, ବିଭିନ୍ନ ଦଳ ଆରମ୍ଭ କରିଛନ୍ତି ସେମାନଙ୍କର ବୟାନବାଜି। ସେପଟେ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୋଦି କହିଛନ୍ତି, ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ହେବା ଏବଂ ଶାନ୍ତି ଫେରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେପଟେ ଦିଲ୍ଲୀ ହିଂସାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ବିଜେପି ନେତାଙ୍କ ଉତ୍ତେଜକ ଭାଷଣକୁ ଦାୟୀ କରିଛି କଂଗ୍ରେସ। ରାଜଧାନୀ ଦିଲ୍ଲୀରେ ହିଂସାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ଦିଲ୍ଲୀବାସୀଙ୍କୁ ଶାନ୍ତି ରକ୍ଷା ଲାଗି ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀର ଭାଇ ଭଉଣୀଙ୍କୁ ସବୁ ସମୟରେ ଶାନ୍ତି ଏବଂ ଭାଇଚାରା ବଜାୟ ରଖିବା ପାଇଁ ଅପିଲ କରୁଥିବା ମୋଦି କହିଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ହେବା ଏବଂ ଶାନ୍ତି ଫେରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପରିସ୍ଥିତି ନେଇ ତାର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଯାଇଛି। ପୋଲିସ ଏବଂ ଅନ୍ୟ ସୁରକ୍ଷା ସଂସ୍ଥାମାନେ ସ୍ଥିତିକୁ ସ୍ୱାଭାବିକ କରିବାରେ ଲାଗିପଡ଼ିଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ହିଂସାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସାମ୍ବାଦିକ ସମ୍ମିଳନୀରେ ସୋନିଆ କହିଛନ୍ତି, ଦିଲ୍ଲୀରେ ବର୍ତ୍ତମାନ ଯେଭଳି ଅବସ୍ଥା ଲାଗି ରହିଛି ତାହା ଚିନ୍ତାଜନକ। ଯେଉଁଭଳି ଷଡ଼ଯନ୍ତ୍ର ଯୋଗୁଁ ସ୍ଥିତି ଅସମ୍ଭାଳ ହେଉଛି, ଏଥିପାଇଁ ବିଜେପି ନେତାଙ୍କ ଉତ୍ତେଜିତ ଭାଷଣ ହିଁ ଦାୟୀ। ଦିଲ୍ଲୀ ନିର୍ବାଚନ ସମୟରେ ବିଜେପି ନେତାଙ୍କ ଉତ୍ତେଜିତ ଭାଷଣ ଲୋକଙ୍କ ମଧ୍ୟରେ ହିଂସା ଓ ଅସହିଷ୍ଣୁ ଭାବନା ବ୍ୟାପିବାରେ ସହାୟକ ହୋଇଥିଲା। ଦିଲ୍ଲୀର ସ୍ଥିତି ପାଇଁ କେନ୍ଦ୍ର ସରକାର ଓ ଗୃହମନ୍ତ୍ରୀ ଅମିତ ଶାହା ହିଁ ଦାୟୀ, ଆଉ ସେ ପଦରୁ ଇସ୍ତଫା ଦେବା ଉଚିତ ବୋଲି ସୋନିଆ କହିଛନ୍ତି। ଏଥିସହିତ ସୋନିଆ 6ଟି ପ୍ରଶ୍ନ ପଚାରିଛନ୍ତି। ସେପଟେ କଂଗ୍ରେସ ୱାର୍କିଂ କମିଟି ବୈଠକରେ ଦିଲ୍ଲୀ ହିଂସାକୁ ନେଇ ବିସ୍ତୃତ ଆଲୋଚନା ହୋଇଛି। ହିଂସାରେ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବୈଠକରେ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ଥିଲେ। ତେବେ ରାହୁଲ ଗାନ୍ଧୀ ବିଦେଶରେ ଥିବାରୁ ବୈଠକରେ ଯୋଗ ଦେଇନଥିଲେ।
पूरी स्थिति को देखते हुए कांग्रेस कार्य समिति का मानना है कि दिल्ली में मौजूदा स्थिति के लिए केंद्र सरकार, खास तौर से गृह मंत्री जिम्मेदार है। फौरन तौर से जिम्मेदारी लेते हुए गृह मंत्री को अपना इस्तीफा देना चाहिए। दिल्ली के मुख्यमंत्री और दिल्ली सरकार भी शांति और सद्भाव बनाए रखने में पूरी तरह से विफल है तथा जिम्मेदार है।
ସେପଟେ ସୋନିଆଙ୍କ ବିବୃତ୍ତିକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ସୋନିଆଙ୍କ ବିବୃତ୍ତିକୁ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ବୋଲି କହିଛନ୍ତି। ଦିଲ୍ଲୀର ବର୍ତ୍ତମାନ ସ୍ଥିତିରେ ସବୁ ଦଳ ଶାନ୍ତି ପୁନଃସ୍ଥାପନ ପାଇଁ ସହଯୋଗ କରିବାକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
अभी लोग जख्मी है, अस्पतालों में है, अभी जांच की शुरुआत हुई है। ऐसे में सभी पार्टियों का काम होता है कि शांति स्थायी हो और उसमें मदद करे। उसके बजाय सरकार पर दोषारोप करना ये गंदी राजनीति है और यही कांग्रेस की नीति होती है।
ସେପଟେ ଦିଲ୍ଲୀର ଯନ୍ତର ମନ୍ତରରେ ବାମପନ୍ଥୀ ଦଳ ପକ୍ଷରୁ ଧାରଣା ଦିଆଯାଇଛି। ଶାନ୍ତି ଫେରାଇ ଆଣିବାକୁ ଦଳ ପକ୍ଷରୁ ନିବେଦନ କରାଯାଇଛି।
सभी लोग यहाँ मिलकर हम ये आवाज़ उठा रहे हैं, नफरत नहीं, सद्भाव है। दिल्ली जो है जिंदा है, हमारी संस्कृति जिंदा है और वो संस्कृति एक प्लूरलिस्ट संस्कृति है।
ଦିଲ୍ଲୀ ହିଂସାକୁ ନେଇ ଶାନ୍ତି ବଜାୟ ରଖିବାକୁ ବହୁ ପୂର୍ବତନ କ୍ରିକେଟର ଟ୍ୱିଟ୍ କରିଛନ୍ତି। ହରଭଜନ ସିଂ, ୟୁବରାଜ ସିଂ ଓ ବୀରେନ୍ଦ୍ର ସେହ୍ୱାଗ ଦିଲ୍ଲୀବାସୀଙ୍କୁ ଶାନ୍ତି ରକ୍ଷା କରିବାକୁ ଅନୁରୋଧ କରିଛନ୍ତି। ଦିଲ୍ଲୀରେ ଯାହା ହେଉଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ସମସ୍ତଙ୍କୁ ଶାନ୍ତି ବଜାୟ ରଖିବାକୁ ଟ୍ୱିଟ୍ରେ ଅନୁରୋଧ କରିଛନ୍ତି ପୂର୍ବତନ cricketer. Bureau report, News 18 Odia.